ଜୟ ଜଗନ୍ନାଥ ମାଲିକେ। ସୋ ଆଜି ହେଉଛି 31 ଡିସେମ୍ବର, ଲାଷ୍ଟ ଦିନ ବର୍ଷର। 2023 ବର୍ତ୍ତମାନ ସରିଗଲା, ମାନେ ସରିଯିବ ଆଜି। ସୋ ଆଜି ଲାଷ୍ଟ ଡେରେ ମୁଁ ଭାବିଲି ବହୁତ ସାରା ସର୍ଟସ୍ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ସୋ ଆଜି ଗୋଟେ ଲମ୍ବା ଭିଡ଼ିଓଟେ ପକାଇବା, ବେଶୀ ଲମ୍ବା ନାହିଁ, ଯେତିକି ଆପଣମାନେ ଧୈର୍ଯ୍ୟରେ ଦେଖିପାରିବେ ସେତିକି ଲମ୍ବା ଭିଡ଼ିଓଟେ ପକାଇବା। ସୋ ଆଜି ଆମେ ଏଣ୍ଟାୟାର ଫ୍ୟାମିଲି ଆଉ ମୁଁ ଆମେ ଯାଉଛୁ ଗୋଟେ ଟ୍ରିପ୍ରେ। ଟ୍ରିପ୍ ମାନେ ଏମିତି କିଛି ସ୍ପେଶାଲ୍ ସେମିତି କିଛି ନାହିଁ। ବାପାଙ୍କର ଆପଣମାନେ ଦେଖିପାରିବେ, ପୁରା ଭିଡ଼ିଓ ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବାକୁ ପାଇବେ। ଆଣ୍ଡ ଆଡ଼ଭାନ୍ସରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍, ବହୁତ ସାରା ୱିଶେସ୍। ସୋ ଆପଣ ଏନ୍ଜୟ କରନ୍ତୁ, ନ୍ୟୁ ଇୟର୍ଟାକୁ ବହୁତ ଭରପୁରରେ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ନେକ୍ସଟ ଯେଉଁ କମିଂ ଇୟର୍ ଆସୁଛି, ରେଜଲ୍ୟୁସନ୍ ନିଅନ୍ତୁ କ'ଣ କ'ଣ ଆପଣ କରିବେ ଆଉ କିଛି ଭଲ କାମ କରିବାକୁ ଟ୍ରାଏ କରିବେ। Stay tune. ସମସ୍ତେ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି, ବଟ୍ କିଛି ଲୋକ ଅଛନ୍ତି ଯାହାର କାମ ଏପର୍ଯ୍ୟନ୍ତ ବି ସରିନି। ଯେମିତି ମୁଁ ଏଇଠି ଏପର୍ଯ୍ୟନ୍ତ ରେଡ଼ି ଚାଲିଛି, ଏପର୍ଯ୍ୟନ୍ତ ରେଡ଼ି ସରିଲାଣି ତ। ମାନେ ମୁଁ ଭଲ ଦେଖାଯାଉଛି ଟି ନିଜେ ଭାଇ ରେଡ଼ି ହେବାର ବ୍ୟସ୍ତ, ମାନେ ମୁଁ କେମିତି ଦେଖାଯାଉଛି କ'ଣ ନାହିଁ, ଏଇଟା କେହି କାହାକୁ ଫରକ ପଡ଼ୁନି।
ଏମିତିରେ ବି ଫୋନ୍ ପକେଟ୍ ରହିବ।
କଣ୍ଢେଇ ପୁରା ରେଡ଼ି। କ'ଣ କରୁଛୁ କିରେ?
ସେଟିଂ କରୁଛି।
ସେଟିଂ। ଦୀପୁ ବି ପୁରା ରେଡ଼ି। ଦୀପୁ, ଏଇଟା ହେଉଛି ଦୀପୁ, ପୁରା ରେଡ଼ି ଯିବ ବୋଲି ସକାଳୁ ସକାଳୁ। ବର୍ତ୍ତମାନ କଟକରେ ପହଞ୍ଚି ଯାଇଛୁ। କଟକରେ ପହଞ୍ଚିଛୁ, ମମିକୁ ଟିକେ ଡକ୍ଟର ଟିକେ ଦେଖେଇବାର ଅଛି। ବାଟରେ ଆମେ ବହୁତ ବଢ଼ିଆ ଜାଗାରେ ଗୋଟେ ଟିଫିନ୍ କରୁ, ଯେଉଁଟାକି ମୁଁ ମୋ ସର୍ଟସ୍ ଭିଡ଼ିଓରେ ପକେଇବି। ଏଥିରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତାପରେ ଡକ୍ଟର ଦେଖିଲା ପରେ ଆମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ସେଠି ଆମେ କ'ଣ କରିବୁ, କ'ଣ ପାଇଁ ଯିବୁ, ସେଟା ଆପଣମାନେ ପୁରା ଭିଡ଼ିଓ ଦେଖିଲା ପରେ। ତମର ଏଠି ଖାଇ ଖାଇ କ'ଣ ଯାଉଛ ବେ? ସେଇଠି ଅଛି, ଖାଇ ଖାଇ ଯାଉଛି। ଏଠି କୋଳି ଆଚାର ଆଁ ଆଉ ଖାଇସାରିଲୁଣି? କୋଳି ଆଚାର, କୁରକୁରେ। ଏଇଠି ଦେଖନ୍ତୁ, ଶିଖରଚଣ୍ଡୀରେ କେତେ ସାରା ଭୋଜି ଚାଲିଛି, ପୁରା ଗଳି ଗଳିରେ ଭୋଜି। ଏଠି ଶିଖରଚଣ୍ଡୀରେ ଆସି ପହଞ୍ଚୁ। ଏଠି ଅଛି ଆମର ଯେ ବାପାଙ୍କର ଗୋଟେ ଗେଟ୍ ଟୁଗେଦର ଭୋଜି ଅଛି। ଦୀପୁ, ଭୋଜି କେମିତି ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ପୁରା ଦେଖେଇବି। ଏଇଠି ଦେଖନ୍ତୁ, କେତେ ସାରା ଭୋଜି ଏଇଠି ଚାଲିଛି। ସାଇଡ୍ ସାଇଡ୍ ଆସ, ସାଇଡ୍ ଆସ। ହଁ, ସେ ମୁଁ କହୁଛି କେତେ ସାରା ଭୋଜି ହେଉଛି ଆଜି। ନୂଆ ବର୍ଷଟା, ନୂଆ ବର୍ଷରେ ସେଥିପାଇଁ ବହୁତ ସାରା ଭୋଜି ହେଉଛି। ଇଣ୍ଡିଆନ୍ ଆର୍ମିଙ୍କ ମାନଙ୍କର ସବୁ ହେଉଛି। ତ ଆମେ ଆସିଛୁ ଏଠିକି ବାପାଙ୍କ ସହିତ ଗେଟ୍ ଟୁଗେଦର ତାଙ୍କର। ସମସ୍ତେ ଏଇଠି ଅଛନ୍ତି। ଏଇଠି ଭୋଜି ହେବ, ଖିଆପିଆ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି, ଆର୍ମି ଲୋକମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ତାଙ୍କର। ଲୋକ ବହୁତ ସାରା ଭିଡ଼, ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର ଭୋଜି ବି ବହୁତ ଜଣ କରୁଛନ୍ତି ଆସିକି। ତ ଆମର ବି ଏପଟେ ଚାଲିଛି, ରେଡ଼ି ପ୍ରିପାରେସନ୍ ଚାଲିଛି, ଖାଇବା ପିଇବା ସବୁ ରେଡ଼ି ହେଉଛି। ଅଙ୍କଲ ମାନେ, ବାପା ସମସ୍ତେ ସେ ତାଙ୍କର ମସ୍ତି ମଜାମସ୍ତି କରୁଛନ୍ତି। ବହୁତ ଦିନ ପରେ ତାଙ୍କର ରିୟୁନିୟନ୍ ହେଇଛି, ଗେଟ୍ ଟୁଗେଦର୍ ହେଇଛି। ତ ଆମେ ଦୁଇ ଭାଇ ବୋର୍ ହେବା ଅପେକ୍ଷା ଆମେ କହିଲୁ ଚାଲ ଟିକେ ବୁଲିବା, ଟିକେ ମଜାମସ୍ତି କରିବା, ଆମେ ଟିକେ ଦେଖିବା, ଆସିବା ବୁଲିକି। ଶିଖରଚଣ୍ଡୀ ପାହାଡ଼ ଉପରେ ମନ୍ଦିର, ଏଇଟା ଦେଖିପାରୁଥିବେ ଗେଟ୍ଟି। ଏଇଠି ପଛରେ ସବୁ ଭୋଜି ସବୁ ଚାଲିଛି, ଖାଇବା ପିଇବା ସବୁ, ରୋଷେଇବାସ ସମସ୍ତ, ବହୁତ ଲୋକ ଏଇଠି ଭୋଜି କରୁଛନ୍ତି।
ଆମେ ମନ୍ଦିର ଯାଇକି ବୁଲାବୁଲି କରିକି ଆସିଲୁ। ଲୋକ ବହୁତ ଗହଳି ଥିଲେ ବର୍ତ୍ତମାନ, କାହିଁକିନା ନ୍ୟୁ ଇୟର୍ ଟାଇମ୍, ବହୁତ ଭିଡ଼ ଥାଏ। ଆଣ୍ଡ ଚାଲନ୍ତୁ ଯିବା ବର୍ତ୍ତମାନ ଆମ ଭୋଜି ପାଖକୁ। ଆମର ଯେଉଁ ଭୋଜି ହେଉଛି, ବାପାଙ୍କର ଯେଉଁ ଗେଟ୍ ଟୁଗେଦର୍ ହେଉଛି, ଇଣ୍ଡିଆନ୍ ଆର୍ମି ସେମାନେ ସବୁ କରୁଛନ୍ତି ସବୁ, ସେଠିକି ବର୍ତ୍ତମାନ ଯିବା। ଆମର ସେଠି କ'ଣ ଖାଇବା ପିଇବା ଆରେଞ୍ଜମେଣ୍ଟ ହେଉଛି, କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ଏଠି ଷ୍ଟାର୍ଟର ଚାଲିଛି, ଚିକେନ୍ ପକୋଡ଼ା, ପନିର ପକୋଡ଼ା।
ରିକ୍ୱେଷ୍ଟ କରିବି ସେମାନେ ପ୍ଲିଜ୍ ଆସନ୍ତୁ ମଞ୍ଚ ନିକଟକୁ।
ଦେଖିପାରୁଥିବେ ପନିର ପକୋଡ଼ା। ଷ୍ଟେଜ୍ ଉପରେ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି।
ଆଉ ଦୀପ ପ୍ରଜ୍ୱଳନ କରି ଆଜିର ଆମର ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ତାକୁ ଶୁଭାରମ୍ଭ କରନ୍ତୁ।
ଆଉ ଖାଇବୁନି?
ଯେଉଁମାନେ ଖାଇସାରିଲେଣି।
ରାଓ ସରସ।
ମୋର କାମକୁ କରାଅ ସରସ।
ମୋର ମୁଖେ।
ଓଭର ଟୁ ଜ୍ଞାନ।
Thank you.
ଏବେ ଖାଇପାରନ୍ତି, ସ୍ନାକ୍ସ ନିଅନ୍ତୁ, ଏନ୍ଜୟ କରନ୍ତୁ।
ରାବଣ କହିଲି କେତେ ବୁଝିବ ସେ। ବହୁତ ଫୌଜରେ କହନ୍ତିନି, ବହୁତ ରଗଡ଼ା ଖାଇ ଖାଇ ପୁରା ଯେଉଁଟା ଆମର ସବୁଠୁ ଉଚ୍ଚତମ ପାହ୍ୟା, ସେ ପାହ୍ୟାରୁ ସେ ରିଟାୟାର୍ଡ଼ ହେଇକି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛି ଆମର ଅତି ପରିଚିତ, ଅତି ପ୍ରିୟ ସୁବେଦାର ମେଜର ଆଣ୍ଡ ଅନରାରୀ କ୍ୟାପ୍ଟେନ୍ ଏ.କେ. ତ୍ରିପାଠୀ। ତାଳି ହେଇଯାଉ ତ୍ରିପାଠୀ ସାର୍ଙ୍କ ପାଇଁ। Please welcome Subedar Major and Honorary Captain A.K. Tripathi.
ଫୁଲ ବା।
ताली बजाओ। इनिंग्स खत्म करके ही आए और एक जो
ଜେଣ୍ଟସରେ ପଛରେ ଠିଆ ହୁଅନ୍ତୁନି। ପ୍ରକାଶ, ତୋର ସେ ଦୋଷ ଗଲାନି ରେ, ପଛରେ ଠିଆ ହବା। ଆଗକୁ ଆଗ। ମହନ୍ତ ସାର୍, ଇଏ ଟ୍ରେନିଂ ନୁହଁ, ସେ ବକେଟ।
ସେକେଣ୍ଡ ଫଟୋଗ୍ରାଫ ଥରେ ହେବ। ମୁଁ ଯେମିତି ଗାଇବି, ଆପଣମାନେ ସେମିତି ଗାଆନ୍ତୁ। ସେହିପରି ଗାଇଲେ ଠିକ୍ ହେଇଯିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା। भारत माता की, एसी कोर की एसी कोर की भारत माता की
ଜୟ। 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 ପ୍ରୋଗ୍ରାମ କେମିତି ଚାଲିଛି ଆପଣମାନେ ତ ଦେଖିପାରୁଥିବେ। ମାନେ ବହୁତ ସାରା ଫେଲିସିଟେଟ୍ କରାଯାଉଛି ଆମର Indian army, X Indian army ମାନଙ୍କୁ। ବାପା ଆଉ ତାଙ୍କର ଯେତିକି ସବୁ ତାଙ୍କ ସହିତ ଜଏନ୍ କରିଥିଲେ 1989 ବ୍ୟାଚ୍ରେ, ତ ସେମାନେ ସମସ୍ତେ ଆଜି ଆସିଛନ୍ତି। ମାନେ ମ୍ୟାକ୍ସିମମ୍ ସମସ୍ତେ ଆସିଛନ୍ତି, 90% ଅଙ୍କଲ ମାନେ ସବୁ ଆସିଛନ୍ତି। ତ ସେମାନଙ୍କୁ ସବୁ ଫେଲିସିଟେଟ୍ କରାଯାଉଛି। ମୁଁ କିଛି ଭିଡ଼ିଓଜ୍, ଇଣ୍ଡିଆନ୍ ଆର୍ମି ସେମାନେ କେମିତି ଆନ୍ଥେମ୍ ସେମିତି ସେମାନେ ବୋଲନ୍ତି ବିଫୋର୍ ଗୋଇଂ ଟୁ ୱାର୍ କିମ୍ବା ତାଙ୍କ କାମ ଷ୍ଟାର୍ଟ କରିବା ଆଗରୁ, ସେଗୁଡ଼ା ବି ଆନ୍ଥେମ୍ ବି ଏଠି ଗାଇଲେ। ମୁଁ ଆପଣମାନଙ୍କୁ ସେୟାର କରିବି କେତେ ଡିସିପ୍ଲିନରେ କାମ ସବୁ ହେଉଛି। ଆପଣ ଜାଣିଥିବେ, ଇଣ୍ଡିଆନ୍ ଆର୍ମି ଯେତେବେଳେ ଥାଆନ୍ତି, ବହୁତ ବହୁତ ଡିସିପ୍ଲିନରେ କାମ ହୁଏ। ତ ଖାଇବା ପିଇବା ବି ଚାଲିଛି, ମଜାମସ୍ତି ଚାଲିଛି, ନାଚ ଗୀତ ଚାଲିଛି। ଆଗକୁ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ଷ୍ଟେ ଟ୍ୟୁନ୍ଡ।
तू ही मेरी शब है, सुबह है, तू ही दिन है मेरा, तू ही मेरा रब है, जहां है, तू ही मेरी दुनिया। तू वक्त मेरे लिए, मैं हूँ तेरा लम्हा, कैसे
ଆସିକି 1:30 ହେଇଗଲାଣି। ଭୋକ ମାନେ ଅଲଗା ପ୍ରକାର ଭୋକ ଲାଗିଲାଣି। କେତେବେଳେ କ'ଣ ପ୍ରୋଗ୍ରାମ୍ ସବୁ ସରିବ, ଖାଇବା ପିଇବା ହେବ। ଦୀପୁକୁ ମୋତେ ଟିକେ ବୋର୍ ଲାଗିଲା, ମାନେ ବୋର୍ ନାହିଁ, ବସି ବସିକି ପୁରା ମାନେ ଭୋକରେ ଦିମାଗ ଖରାପ ହେଇଗଲା। ଆମେ ଟିକେ ପଳେଇ ଆସିଲୁ। କିଛି ହାଲକା ଫୁଲକା ସ୍ନାକ୍ସ କିଛି ଖାଇବୁ, ଖାଇକି ଯିବୁ। ସେଠି ଚିକେନ୍ ପକୋଡ଼ା, ଚିଲି, ସରି, ପନିର ପକୋଡ଼ା ଖାଇକି ବି ଟେନସନ୍ ଲାଗିଲାଣି। କେତେ ଚିକେନ୍ ପକୋଡ଼ା ଖାଇବ? ଏପଟେ ବର୍ତ୍ତମାନ ଫଟୋ ଉଠା ସେସନ୍ ଚାଲିଛି। ଆଣ୍ଡ ଏଠି ଖାଇବା ବି ଆସି ଲଞ୍ଚ ଆସିକି ରହିଗଲାଣି, ଲଞ୍ଚ ବି ରେଡ଼ି। ପରେ ଫଟୋ ସବୁ ଉଠା ସରିଲା ପରେ ଲଞ୍ଚ ଖିଆ ହେବ। ଟାଇମ୍ ଆସିକି 2:30 ହେଲାଣି। କ'ଣଟା ଭେଜ୍ ଖାଉଛୁ? ଏଁ, ଏଇଟା କ'ଣଟା? ମଟନ୍।
କ'ଣ ଗୋଟେ ମିଠା ମିଠା ନୁହଁ, ପାମ୍ପଡ଼। ଏଇଟା ହେଲା ଭେଜ୍ ପ୍ଲେଟ୍। ନନ୍ ଭେଜ୍ରେ ଅଛି ମଟନ୍, ଚିକେନ୍, ମଟନ୍, ମାଛ, ଏଗୁଡ଼ା ସବୁ ଘାଣ୍ଟ, ମାଛ ଘାଣ୍ଟ। ଏଟାର ଭେଜ୍। ଦୀପ ବି ଖାଉଛି ଭେଜ୍, କ୍ୟାଣ୍ଡି ଖାଉଛି ନନ୍ ଭେଜ୍। ସୋ ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଆମର ଖାଇବା ପିଇବା ପୁରା ସରିଯାଇଛି ଆଣ୍ଡ ପେଟେ ଖାଇଦେଇକି ମୁଁ ବର୍ତ୍ତମାନ କାର୍ରେ ଟିକେ 10-15 ମିନିଟ୍ ରେଷ୍ଟ ନେଉଛି। ସେମାନେ ଆସିବେ, ଡାଇରେକ୍ଟଲି ଆମେ ବାହାରିବୁ। ଆଉ ଏମିତିରେ ବି ଲେଟ୍ ହେଇଗଲାଣି, ତ ଆମକୁ ରିଟର୍ନ କରିବା ଅଛି ପୁଣି ଜଗତସିଂହପୁର। କ'ଣ କେମିତି ଆମର 31 ଡିସେମ୍ବର ସେଲିବ୍ରେଟ୍ ହେଲା, କେମିତି କ'ଣ ଆମେ, ଏଇଟା ଗୋଟେ ବହୁତ ହି ବଢ଼ିଆ ଦିନ ମୋ ପାଇଁ, ବହୁତ ହି ବଢ଼ିଆ ମୁମେଣ୍ଟ, ଯେଉଁଟାକି ମୁଁ 31st ମୋର ଇୟର୍ର ଲାଷ୍ଟ ଡେ ମୁଁ ଏକ୍ସ ଆର୍ମି ମ୍ୟାନ୍ ମାନଙ୍କ ସହିତ ସେ ମାନେ ଦିନଟା ମୁଁ ମୋର ସ୍ପେଣ୍ଡ ହେଲା ଆଉ ବହୁତ ହି ବଢ଼ିଆ ଲାଗିଲା। ସୋ ବହୁତ କିଛି ଜିନିଷ ଆମକୁ ଜାଣିବାକୁ ମିଳିଲା, ବହୁତ ମୋଟିଭେଟେଡ଼ ବି ହେଲୁ ଆମେ ବହୁତ କିଛି। ସେମାନେ କଲଚରାଲ୍ ଇଭେଣ୍ଟ ବି କଲେ ଖାଇବା ପିଇବା ସହିତ। ସୋ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଷ୍ଟେ ଟ୍ୟୁନ୍ ମୋ ନେକ୍ସଟ ବ୍ଲଗ୍ ପାଇଁ। ଟିଲ୍ ଦେନ୍ ଆପଣମାନଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କହିଦେ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେ।
କରିଦିଅନ୍ତୁ।